ପୁଣି କାଶ୍ମୀରରେ ସେନା ଗାଡ଼ି ଉପରେ ହେଲା ଆତଙ୍କବାଦୀ ଆକ୍ରମଣ। ହଁ ଆଜ୍ଞା, ଜାମ୍ମୁ କାଶ୍ମୀରରେ ପୁଞ୍ଚ ସେକ୍ଟରରେ ଭାରତୀୟ ସେନାର ଏକ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ତେବେ ଏହି ଘଟଣାରେ ମୃତାହତଙ୍କ ସଂଖ୍ୟା ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ସୂଚନା ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ପୁଞ୍ଚ ଜିଲ୍ଲାର ଖାନ୍ତାର ଅଞ୍ଚଳରେ ଆତଙ୍କବାଦୀମାନେ ସେନା ଗାଡ଼ି ଉପରକୁ ଆକ୍ରମଣ କରିଥିଲେ, ଯାହାପରେ ସୈନିକମାନଙ୍କୁ ଜବାବ ଦେବାକୁ ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା କେହି ଆହତ କିମ୍ବା ମୃତାହତ ହୋଇନଥିବା ଜଣାପଡ଼ିଛି। ତାହା ସହ ଗୁଳି ବିନିମୟ ଜାରି ରହିଥିଲା। ସେନା ପକ୍ଷରୁ ଏହି ଅଞ୍ଚଳକୁ ଖାଲି କରି ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପକ୍ଷରେ କେତେ ଆତଙ୍କବାଦୀ ଲୁଚି ରହିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମିଳିଥିବା ସୂଚନା ଅନୁଯାୟୀ ପୁଞ୍ଚର ରାସ୍ତା ନିକଟରେ ଥିବା ଏକ ପାହାଡ଼ରୁ ସେନାଗାଡ଼ି ଉପରକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଏଥିରେ ସେନାର ଜଣେ ବରିଷ୍ଠ ଅଧିକାରୀଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲା। ପୀର ପଞ୍ଜାଲ ରେଞ୍ଜ ଅଧୀନରେ ଥିବା ରାଜୌରୀ ଓ ପୁଞ୍ଚ ସେକ୍ଟର 2003ରୁ ଆତଙ୍କବାଦ ମୁକ୍ତ ଥିଲେ ମଧ୍ୟ ଅକ୍ଟୋବର 2021ରୁ ଏଠାରେ ବଡ଼ ଧରଣର ଆକ୍ରମଣ ଆରମ୍ଭ ହୋଇଛି। ଗତ 7 ମାସ ମଧ୍ୟରେ ଏଠାରେ ଅଫିସର ଓ କମାଣ୍ଡୋଙ୍କ ସମେତ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଗତ 2 ବର୍ଷ ମଧ୍ୟରେ ଏହିସବୁ ଅଞ୍ଚଳରେ ହୋଇଥିବା କାର୍ଯ୍ୟାନୁଷ୍ଠାନରେ 35ରୁ ଅଧିକ ଯବାନ ଶହୀଦ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।